ଭୁବନେଶ୍ବର ସହିଦନଗର ଏସବିଆଇ ନିକଟରେ ଘଟିଛି ଅଗ୍ନିକାଣ୍ଡ। ମିକ୍ସଚର ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ସ୍ପଷ୍ଟ ହୋଇପାରିନାହିଁ। କୁହାଯାଉଛି ଯେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଆଶଙ୍କା ରହୁଛି ଏବଂ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କେଉଁ କାରଣରୁ ସେଠାରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଜଣାପଡ଼ିନାହିଁ। କିନ୍ତୁ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକ ଏହାକୁ ଦେଖିବା ପରେ ଦମକଳକୁ ଖବର ଦେଇଥିଲେ ଏବଂ ସେଠାରେ ନିଆଁ ଲିଭିବା ପାଇଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମିକ୍ସଚର ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ ନିଆଁ ଯେମିତି ଅଧିକ ନ ବ୍ୟାପେ ବା ଆଖପାଖ ଅଞ୍ଚଳର ଅନ୍ୟ ଦୋକାନକୁ କ୍ଷତି ନ ପହଞ୍ଚାଏ, ସେଥିପାଇଁ ନିଆଁକୁ ତୁରନ୍ତ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ମିକ୍ସଚର ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ, କିନ୍ତୁ କେମିତି ଲାଗିଲା, ସର୍ଟ ସର୍କିଟରୁ ଲାଗିଛି ନା ଅନ୍ୟ କିଛି କାରଣ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ କୁହାଯାଉଛି ଯେ ଯେତିକି ପୋଡ଼ିଛି ବା ଯେତିକି ନଷ୍ଟ ହୋଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଏ ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ଏକ୍ସକ୍ଲୁସିଭ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ଭୟାବହ ରହିଥିଲା ଏ ଅଗ୍ନିକାଣ୍ଡ ଏବଂ ଚାରିଆଡ଼ ଧୂଆଁମୟ ମଧ୍ୟ ହୋଇଯାଇଥିଲା। ଚତୁଃପାର୍ଶ୍ୱ ଆପଣ ଦେଖିବେ ଲୋକ ମଧ୍ୟ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ପୁରା ଦୃଶ୍ୟକୁ ଦେଖିବା ପରେ ତୁରନ୍ତ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ ଯେ କେଉଁ କାରଣରୁ ଏ ନିଆଁ ଲାଗିଛି ମିକ୍ସଚର ଫ୍ୟାକ୍ଟ୍ରିରେ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ କାରଣ ରହିଥିଲା ନିଆଁ ଲାଗିବାର, ସର୍ଟ ସର୍କିଟ ନା ଆଉ କିଛି, ଏବଂ କେଉଁ ସମୟରେ ନିଆଁ ଲାଗିଛି?
ସହିଦନଗରର ଯେଉଁ ରହିଛି, ଯେଉଁ ମୁଖ ରହିଛି ନମକିନ୍ ସୁଇଟ୍ସ ଆଉ ଫ୍ୟାକ୍ଟ୍ରିର ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି।
ଅରୁଣ, ଶୁଣିପାରୁଛନ୍ତି?
ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଯେଉଁଭଳି ଭାବରେ ଭୋର ଭୋର ପାଖାପାଖି 5ଟା 10 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ଅଛି, ଯାହାକି ସନ୍ଦେହ କରାଯାଉଛି ହୁଏତ ସର୍ଟ ସର୍କିଟ୍ କିମ୍ବା ମିକ୍ସଚର ତିଆରି ବେଳେ ନିଆଁ ଲାଗି ହୁଏତ, କିମ୍ବା ଯେଉଁ ଆମ୍ବ ଗଛ ରହିଛି ଶୁଖିଲା ପତ୍ର ପଡ଼ି ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପାଖାପାଖି 2 ଘଣ୍ଟା ହେଇଗଲାଣି ନିଆଁ ଲାଗିଛି, ନିଆଁ ଥମୁନି। ବର୍ତ୍ତମାନ ନିଆଁ ଲିଭାଇବା ଶେଷ ପର୍ଯ୍ୟାୟରେ ଅଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ମଧ୍ୟ ପହଞ୍ଚିଛି, ନିଆଁକୁ ଲିଭାଇବା ପାଇଁ ଆୟତ୍ତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇଟା ମିକ୍ସଚର ଦୋକାନ ରହିଛି, ଏଠି ଦେଖିବେ କି ତେଲ ଡବା ରହିଛି, ମିକ୍ସଚର ରହିଛି, ଯାହାଫଳରେ ଯେଉଁ ତରଳ ପଦାର୍ଥ ରହିଛି ନିଆଁକୁ ଲାଗିବାକୁ ଦହନ କରିବା ପାଇଁ ଇଏ ଗୋଟେ ସହାୟକ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଗୋଟିଏ କି ଦୁଇଟି ଡବା ନୁହେଁ, ପାଖାପାଖି 10ରୁ ଅଧିକ ଟିଣ ଡବା ରହିଛି। ତ ହୁଏତ ଏଥିରେ ମିକ୍ସଚର ଭର୍ତ୍ତି ଥିଲା, ତେଲ ଭର୍ତ୍ତି ଥିଲା, ଆହୁରି ମଧ୍ୟ ଗୋଟେ ପରେ ଗୋଟେ ଡବା ବାହାରୁଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯେ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସହିଦନଗର ହେଉଛି ଗୋଟେ ବଡ଼ ମାର୍କେଟ, ପାଖକୁ ପାଖ ଲାଗି ଗୋଟିଏ ପରେ ଗୋଟିଏ ଦୋକାନ ମଧ୍ୟ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ନିଆଁକୁ ଯଥାଶୀଘ୍ର ଯେମିତି ଯେତେ ଜଲ୍ଦି ନିଆଁ ଆୟତ୍ତ ହେବ ସେ ନେଇ ପୁରା କହିପାରିବା ଅଗ୍ନିଶମ ବିଭାଗର ଦମକଳ ବାହିନୀ ପୁରା ଲଗାତାର ପୁରା ଜୋରଦାର ଅପରେସନ କରିଛି। ପୁରା ଭିତରେ ବାହାରେ ପୁରା ଦେଖିବେ କି ଯେଉଁ ଫାୟାର ରେଜିଷ୍ଟର ସୁଟ୍ ପିନ୍ଧି ମଧ୍ୟ ସେମାନେ ଭିତରେ ଅଛନ୍ତି। ତ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ସକାଳୁ ଦେଖିଛନ୍ତି, କିଛି ପ୍ରତ୍ୟକ୍ଷଦର୍ଶୀ ଥିଲେ, କିଛି ଲୋକ ଥିଲେ, ନିଆଁକୁ କି କିଭଳି ଲାଗିଲା ସେମାନେ ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତ ଏହା ସହିତ ଆମେ ଫାୟାର ଅଧିକାରୀରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀ ନେବା। ଆଜ୍ଞା, କ'ଣ କହିବେ, କେତେବେଳେ ନିଆଁ ଲାଗିଲା, କ'ଣ ଦେଖିଲେ ଆପଣ?
ନାଇଁ, ନିଆଁ ତ ଲାଗିଲା। ମୁଁ ସକାଳେ ଝିଅକୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ଦେଖିଲି ନିଆଁ ଜଳୁଛି। ନିଆଁ ଜଳୁଥିଲା, ପିଲାଙ୍କ ଷ୍ଟାଫ୍ ମାନେ ସବୁ ଜିନିଷପତ୍ର ବାହାରକୁ କାଢ଼ୁଥିଲେ, ଗ୍ୟାସ୍ ଟାଙ୍କି ଗୁଡ଼ା ବୋହିକି ବାହାରକୁ କାଢ଼ୁଥିଲେ। ନିଆଁ ଜଳିବା ଆରମ୍ଭ ହୋଇଥିଲା 6ଟା 10-15 ଭିତରେ। ଅଗ୍ନିଶମ ଗାଡ଼ି ଆସିବା ଟିକେ ଡେରି ହେଲା ବୋଧେ, ସେଥିପାଇଁ ନିଆଁଟା ବଢ଼ିଗଲା। ତେଣୁ ଟାଇମ୍ରେ ଆସିଥିଲେ ଏତେ ଜୋରରେ ନିଆଁ ଜଳି ନଥାନ୍ତା। ତେଣୁ 7ଟା ପାଖାପାଖି ହେବ ଗାଡ଼ି ଆସିବାରୁ ନିଆଁର ପ୍ରଖରଟା ବଢ଼ିଗଲା।
ନିଆଁ କେମିତି ଲାଗିଥିବ ବୋଲି ସନ୍ଦେହ?
ଅନୁମାନ ତାଙ୍କର ଛଣାଛଣି କରୁଛନ୍ତି ଏ ଭିତରେ, ମ୍ୟାନୁଫ୍ୟାକ୍ଚର ତାଙ୍କର ଅଛି। ତେଣୁ ଯେଉଁ ବୁନ୍ଦିଆ ଗାଣ୍ଠିଆ ଏଗୁଡ଼ା ସବୁ ଯେଉଁ ତାଙ୍କର ମୁଡ଼ୁକି ଫୁଡ଼ୁକି ଛାଣୁଛନ୍ତି, ତେଲ କରେଇ ଭିତରେ ତାଙ୍କର ଅଛି, ନିଆଁ ଜଳା ହେଇକିରି ଛଣାଛଣି ହେବା, ତେଣୁ ସେଇଥିରୁ ନିଆଁ ଲାଗିଛି ବୋଲି ଅନୁମାନ କରିହେଉଛି।
ସାର୍ ସିଏ ଯାଇଥିଲେ ମର୍ଣ୍ଣିଂ ୱାର୍କରେ, ସାର୍ ନଥିଲେ, ମର୍ଣ୍ଣିଂ ୱାର୍କରେ ଯାଇଥିଲେ। ସେତେବେଳକୁ ଆମେ ଆସିଲା ବେଳକୁ ଅଲରେଡ଼ି ଜଳୁଛି ହୁତୁ ହୁତୁ ହେଇକି। ସେଠୁ ସାର୍ଙ୍କୁ ସଡନ୍ ଖବର ବି ଦିଆଗଲା। ସେ ତାପରେ 10-15 ମିନିଟ୍ ଛାଡ଼ିକି ଆସି ପହଞ୍ଚିଲେ, ଚାବି ଖୋଲିଲେ, ଏପଟେ ସଟର ବି ବନ୍ଦ ଥିଲା, ଖୋଲିଲେ। ତାପରେ ଆମେ ସେ ଟ୍ରେ ଭିଡ଼ିକି ଆଣିଲୁ ସେପଟୁ, ସେ ଟ୍ରେ ଦେଖାଉଥିଲି ଆପଣଙ୍କୁ।
ତ ଭିତରେ କ'ଣ ମାନେ ଛଣାଛଣି ଚାଲିଥିଲା କି?
ନିହାତି କିଛି ଗୋଟେ ଆଇଦର ମୁଁ ତ ଭାବୁଛି ଛଣାଛଣି କରୁଥିଲେ, ଛଣାଛଣି କରିବାର ଦୃଶ୍ୟ ହେଇଥିବ, ନାହିଁ ତ ଛଣାଛଣି କରିବାର ଦୃଶ୍ୟ ଥିଲା, ନାହିଁ ତ ହୁଏତ ସର୍ଟ ସର୍କିଟ୍ ହେଇପାରେ। ଏ ଦୁଇଟା ଭିତରୁ ଆମେ ଯେଉଁଟା ଗୋଟେ ଯେଉଁଟା ଗୋଟେ ଅନୁମାନ କରୁଛୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କି ଯେଉଁ ପଛପଟ ଯେଉଁ ଫ୍ୟାକ୍ଟ୍ରି ରହିଛି, ପଛର ଫ୍ୟାକ୍ଟ୍ରିରେ ମଧ୍ୟ ପାଣି ସ୍ପ୍ରେ କରାହେଉଛି। କାହିଁକିନା ଦେଖିବେ କି ଯେଉଁଭଳି ଭାବରେ ଯେଉଁ ଯେମିତି କହୁଥିଲେ ଏଇଟା ମିକ୍ସଚର ଦୋକାନ ସହିତ ଫ୍ୟାକ୍ଟ୍ରି ରହିଛି, ତ ପଛ ପଛ ଫ୍ୟାକ୍ଟ୍ରି ରହିଛି, ବର୍ତ୍ତମାନ ପାଣି ସ୍ପ୍ରେ କରାହେଇଛି, ମଧ୍ୟ ଗଛଟି ମଧ୍ୟ ଲାଗିଛି, ଗଛଟି ମଧ୍ୟ ଅଧା ଦରପୋଡ଼ା ହୋଇସାରିଲାଣି। ଆପଣ ଦେଖୁଛନ୍ତି ଇଏ ଗୋଟେ ଦେଖିବେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ମିକ୍ସଚର ଦୋକାନରେ ନିଆଁ ଲାଗିଛି। ଆଉ ଅନ୍ୟପଟରେ ଦେଖିବେ କି ଯେଉଁ କହିପାରିବା ଫାୟାର ଟିମ୍ର ଯେଉଁ ରହିଛି, ଯେହେତୁ ତରଳ ପଦାର୍ଥ ରହିଛି, ନିଆଁକୁ ଦହନ କରିବାରେ ବା ନିଆଁକୁ ଲାଗିବାରେ ଆହୁରି ଗୋଟେ କ୍ରିଏଟ୍ କରାଉଛି। ତ ଅନ୍ୟପଟେ ଦେଖିବେ କି ଯେଉଁ ଅଗ୍ନିଶମ ବିଭାଗର ଯେଉଁ ରହିଛି ଦମକଳ ବାହିନୀ ରହିଛନ୍ତି, ପାଖାପାଖି 3ଟି ଗାଡ଼ି ଏଠି ପୁରା ଲଗାତାର ନିଆଁକୁ ଲିଭାଇବାରେ ପୁରା ଲାଗି ପଡ଼ିଛନ୍ତି। ତ ଆମେ ନିହାତି ଭାବରେ ଦେଖିବା କି ମିକ୍ସଚର ଦୋକାନ ଭିତରେ ମଧ୍ୟ ଆପଣ ଦେଖିବେ ଗୋଟେ ପ୍ରକାର ରହିଛି, ଏବେ ବି ମଧ୍ୟ ନିଆଁ ଲାଗିଛି, ଗୋଟିଏ ପରେ ଗୋଟିଏ ଦେଖି ପାଖାପାଖି 10ରୁ ଅଧିକ ଯେଉଁ କହିପାରିବା ଟିଣ ଡବା ଏବେ ବାହାରି ସାରିଲାଣି। ତ ଦେଖନ୍ତୁ କେତେ ବଡ଼ ଧରଣର ନିଆଁ ଲାଗିଛି, ଏଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ତ ଆମେ ଦେଖିବା କିଭଳି ଭାବରେ ପାଣି ସ୍ପ୍ରେ କରାହେଉଛି। ଦେଖନ୍ତୁ ଯେତେ ପାଣି ସ୍ପ୍ରେ କଲେ ବି ମଧ୍ୟ ନିଆଁ ଥମିବାରେ ଲାଗୁନି। ବର୍ତ୍ତମାନ ଏବେ କେଉଁଠି ନା କେଉଁଠି ଧୂଆଁ କୁହୁଳୁଛି, ନିଆଁ ଆହୁରି ଲାଗିଥିବା ସନ୍ଦେହ କରାଯାଉଛି। ପାଖରେ ମଧ୍ୟ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର ଥିଲା, ସେ ମଧ୍ୟ ନିଆଁ ଲାଗିଯାଇଛି। ତ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ କି ଆଉ କ'ଣ ରହିଛି ଭିତରେ, ଯେଉଁ କେମିତି ଲାଗିଛି ନିଆଁକୁ, ସେ ଆମେ ଆହୁରି ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଉ କ'ଣ ହେଇଥାଇପାରେ। ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁ ଅଗ୍ନିକାଣ୍ଡ ଘଟିଲା, ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ,
କେମିତି ଦେଖୁଛନ୍ତି ମାନେ କ'ଣ, 6ଟା 5:10ରେ ବୋଧେ ଲାଗିଲା, ଲାଗିଛି ତ ନିଆଁ ଲାଗିଛି, ଗ୍ୟାସ୍ ଇଏରୁ ଲାଗିଗଲା, ତେଲରୁ ନିଆଁଟା ଲାଗିଯାଇଛି। ଆଉ
ତେଲରୁ ନିଆଁ ଲାଗିଛି ନା ସର୍ଟ ସର୍କିଟ୍ ବୋଲି ଭାବୁଛନ୍ତି ଆପଣ?
ନାଇଁ, ତେଲ ଇଏରୁ ଲାଗିଯାଇଛି ତେଲ।
ଭାଇ, କ'ଣ କେମିତି ଦେଖୁଛନ୍ତି ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା, କ'ଣ ଆପଣ ଥିଲେ, କ'ଣ କେମିତି ଥିଲେ କହିବେ ଟିକେ?
ମୁଁ ଜାଣିନି, ମୁଁ ନଥିଲି।
ତ ବର୍ତ୍ତମାନ ଦେଖିବେ ଏବେ ବି ଧୂଆଁ ବାହାରୁଛି, ମିକ୍ସର ମଧ୍ୟ ଅଛି। ତ ଆପଣ ଦେଖିବେ ଗୋଟେ ତେଲରୁ ନିଆଁ ଲାଗିଥିବା କଥା ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଦେଖନ୍ତୁ ଏବେ ଲକ୍ଷାଧିକ ଟଙ୍କାର ମିକ୍ସର ପୁରା ନଷ୍ଟ ହୋଇଯାଇଛି। ତ ଆମେ ଦେଖିବା ଯେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯିଏକି ଥିଲେ, ସିଏ ବି ସକାଳୁ ସକାଳୁ ଥିଲେ, ସେ କହୁଛନ୍ତି ଯେ କିଭଳି ନିଆଁ ଲାଗିଲା ଆଉ ପରବର୍ତ୍ତୀ ସମୟରେ କିଭଳି ଅଗ୍ନିଶମ ବିଭାଗକୁ ଡାକିଲେ, ସେ ନେଇ ମଧ୍ୟ କରାହେଉଛି। ଭାଇ, ଆପଣ ସକାଳୁ ଥିଲେ, କ'ଣ କେମିତି ନିଆଁ ଲାଗିଲା ଟିକେ କହିବେ ଟିକେ?
ଏ ତାଙ୍କର ଚାଲିଥିଲା, କାମ ଚାଲିଥିଲା, କାମ ଭିତରେ ନିଆଁ ଲାଗିଯାଇଛି। ଏ ଆମ୍ବ ପତ୍ର ଫତ୍ର ପଡ଼ିକି ନିଆଁ ଫିଆଁ ଲାଗିଯାଇଛି। ଆଉ
କୁହାଯାଉଛି ଯୋଉ ମିକ୍ସର ଛଣା ଯାଉଥିଲା ସେଠୁ ନିଆଁ ଲାଗିଛି।
ସେଇଠୁ ନିଆଁ ଲାଗି, ଏଇ ଆମ୍ବ ପତ୍ର ଫତ୍ର ସେଇଠି ପଡ଼ିଯାଇଥିଲା ତାଙ୍କର, ସେ ଯେଉଁ ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଲାଗିଥିଲା, ସେଇଠୁ ହିଁ ନିଆଁ ଲାଗିଥିଲା। ଆଉ।
ଠିକ ଅଛି, ଆମେ ନିହାତି ଭାବରେ ଦମକଳ ବାହିନୀର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁଠି ଭାବରେ ଦେଖିବେ କି ସେମାନେ ମଧ୍ୟ ଅନବରତ ଲାଗିଛନ୍ତି, ଲଗାତାର ଲାଗିଛନ୍ତି। କାଠ ଅଛି, ଟିଣ ଡବା ଅଛି, ମିକ୍ସର ଅଛି, ଯାହାଫଳରେ ନିଆଁକୁ ଗୋଟେ ପ୍ରକାର ଆୟତ୍ତ ହେବା ଅସମ୍ଭବ ହୋଇପଡ଼ୁଛି। ତ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କାଠ ଟେବୁଲ ମଧ୍ୟ ବାହାରିଛି, ଏହା ସହିତ ଟିଣ ଡବା ବାହାରିଛି, ତେଲ ଥିଲା, ମିକ୍ସର ଥିଲା, ନିଆଁ ଲାଗି ଲାଗି ପୁରା ଗୋଟେ ପ୍ରକାର ଯଦି କହିପାରିବା ନିଆଁ ଥମିବାର ନଉନି। ଆମେ କିଛି ପ୍ରତିକ୍ରିୟା ନେବା, ଯେ କି ପଡ଼ୋଶୀ ଦୋକାନୀ ଅଛି, ସେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କିଭଳି ଭାବରେ ନିଆଁକୁ ଲାଗିଲା। ଆଉ ପରବର୍ତ୍ତୀ ସମୟରେ ଯେହେତୁ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଦମକଳ ବାହିନୀ ଟିକେ ବିଳମ୍ବରେ ପହଞ୍ଚିଥିବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ?
ବହୁତ ବହୁତ।
ଆପଣଙ୍କର କ'ଣ ପଡ଼ୋଶୀ ଦୋକାନ, କ'ଣ ସବୁ କେମିତି ନିଆଁ ଲାଗିଛି,
ହଁ, ନିଆଁ କେମିତି ଲାଗିଛି ମୁଁ କହିପାରିବିନି। ମୁଁ ଆସିକି ମୋତେ ଜଣେ ଫୋନ୍ କଲେ, ଫୋନ୍ ଆସିଲା ବେଳକୁ ଆମ ଦୋକାନଟା ପୁରା ଧୂଆଁରେ ଭର୍ତ୍ତି ହେଇଛି। ସେ ଯେଉଁ ହାୱା ତରଳ ଗୋଟେ ସ୍କାଇଲାଇଟ୍ ଥିଲା, ସେ ସ୍କାଇଲାଇଟ୍ ବାଟେ ନିଆଁ ପଶିକି ସବୁ ଜିନିଷ ନଷ୍ଟ କରିଦେଇଛି।
ଆପଣ କେତେବେଳେ ଜାଣିଲେ?
7ଟା।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିବେ କି ଯେଉଁ ମେଡ଼ିସିନ ଦୋକାନ ଦେଖନ୍ତୁ, ଏ ଭିତରେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଠି ମଧ୍ୟ ଅଛି। ଯେହେତୁ ଏଇଟା ଗୋଟେ ଆୟୁର୍ବେଦିକ ଦୋକାନଟା, ତ ସେ ମଧ୍ୟ ଦେଖିବେ ନିଆଁ ଲାଗିଛି ପୁରା ପୁରା। ଦେଖିବେ ବର୍ତ୍ତମାନ ଏବେ ବି ମଧ୍ୟ କୋଭଳି ଭାବରେ ସ୍ଥିତି ରହିଛି, ଚିତ୍ର ରହିଛି, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଗୋଟେ ପ୍ରକାର ଘିରି ଯାଇଛି। ପୁଣି ଥରେ ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖନ୍ତୁ ଚିତ୍ର ଦେଖନ୍ତୁ, ଇଏ ହେଉଛି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି। ନିଆଁ ଲିଭୁନି, ନିଆଁ ଯେତେ ପାଣି ମାରିଲେ ବି, ନିଆଁ ମାଡ଼ କଲେ ବି ନିଆଁ ହେଉଛି, ପାଣି ମାଡ଼ ମଧ୍ୟ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରା ଗଦା ହୋଇସାରିଲାଣି ପାଖାପାଖି 20ରୁ ଉର୍ଦ୍ଧ୍ୱ ଟିଣ ଡବା। ତ ବର୍ତ୍ତମାନ ଦେଖିବେ ଏଥିରେ ମିକ୍ସର ଥିଲା, ତେଲ ଥିଲା, ନମକିନ୍ ଥିଲା, ସବୁକିଛି ନିଆଁକୁ ଲାଗିବାରେ ପୁରା ଏଇଟା ଗୋଟେ ପ୍ରକାର ସହାୟକ ହେଉଛି, ଯାହାଫଳରେ ନିଆଁ ଲିଭିବାର, ନିଆଁ ଲିଭି ପାରୁନି।
ସରୋଜ ଭାଇ,
ତ ବର୍ତ୍ତମାନ ପାଖାପାଖି 3ରୁ ଅଧିକ ଦମକଳ ବାହିନୀର ଗାଡ଼ି ମଧ୍ୟ ଅଛି, ଫାୟାର ରେଜିଷ୍ଟର ସୁଟ୍ ପିନ୍ଧିଛନ୍ତି, ଲୋକ ମଧ୍ୟ ଲୋକାରଣ୍ୟ ହୋଇଛନ୍ତି। ଲୋକ କହିବା କଥା କି ଏ ଭୋରୁ ଭୋରୁ ନିଆଁ ଲାଗିଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପଛପଟେ ଯେଉଁ ଫ୍ୟାକ୍ଟ୍ରିଟା ରହିଛି ବା ଯେଉଁଠି ତିଆରି ହେଉଛି, ତ ସେଥିପାଇଁ ନିଆଁଟା ବ୍ୟାପିବାରେ ଲାଗିଛି। ତ ନିଆଁକୁ କିଭଳି ଭାବରେ ଲିଭେଇବ, ନିଆଁ ଥମିବ, ସେ ନେଇ ପୁରା ଜୋରଦାର ଚେଷ୍ଟା।
ଠିକ ଅଛି ଅରୁଣ, ବର୍ତ୍ତମାନ ଏବେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ଅର୍ଥାତ୍ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ।
ଏବେ ବି ମହଜୁଦ ରହିଛନ୍ତି। ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।